ମାଲକାନଗିରି ଜିଲ୍ଲାରେ ନିୟନ୍ତ୍ରିତ ବଜାର କମିଟି ତରଫରୁ 26 ଲକ୍ଷ ଟଙ୍କାର ଦୁଇଟି ଆଧୁନିକ ଜ୍ଞାନକୌଶଳଯୁକ୍ତ ଧାନ ସଫେଇ ଯନ୍ତ୍ର 2024 ମସିହାରେ କ୍ରୟ କରି 2025 ମସିହା ବର୍ଷ ଶେଷରେ ସମାଜ ମଙ୍ଗଳ ବିଭାଗ ମାଧ୍ୟମରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ସମ୍ପାଦକ ଦେବୀ ତ୍ରିପାଠୀ ନିଜେ କହିଛନ୍ତି। ଏହି ବିଷୟରେ ମିଶନ ଶକ୍ତି ଡିପିଏମ୍ ହର୍ଷାନନ୍ଦ ପ୍ରଧାନ କହିଛନ୍ତି, ଆମେ 2025 ଜାନୁଆରୀରେ ହିଁ ନାମ ଚୟନ କରି ଉପଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ। ବର୍ତ୍ତମାନ ଚଳିତ ମାସ ଆଉ ଏକ ମହିଳା ଗ୍ରୁପ୍ ନାମ ଦେବାକୁ ପତ୍ର ଆସିଥିବାରୁ ଏହି ବିଷୟରେ କାର୍ଯ୍ୟ ଚାଲିଛି। ଅତି ଶୀଘ୍ର ଆମେ ଏହା ମଧ୍ୟ ଚୟନ କରି ଜଣାଇଦେବୁ। କଥା ଉଠୁଛି, ଦୀର୍ଘ ଦିନ ଧରି କାର୍ଯ୍ୟାଳୟ ସାମ୍ନାରେ ଦୁଇଟି ଅତ୍ୟାଧୁନିକ ମୋବାଇଲ ପେଡ଼ି କ୍ଲିନର, ଯାହାର ମୂଲ୍ୟ ପ୍ରାୟ ଅଧା କୋଟି ଟଙ୍କାରୁ ଅଧିକ ହେବ ଓ ଗୋଟିକର ଚକା ମଧ୍ୟ ଫାଟି ଆଁ ହୋଇଯାଇଥିବା ବେଳେ ଏକ ବର୍ଷ ପ୍ରାୟ ଖରା ବର୍ଷାରେ ଯନ୍ତ୍ରଗୁଡ଼ିକ ପଡ଼ି ରହିଥିବାରୁ ଏହା ବର୍ତ୍ତମାନ ସଠିକ୍ କାର୍ଯ୍ୟ କରୁଥିବ ନା ନାହିଁ ସନ୍ଦେହ ଘେରରେ ରହିଛି।
ପାଡି କ୍ଲିନର ପାଇଁ ଚିଠି କରିଥିଲେ ସବ୍ କଲେକ୍ଟର। ଆଉ ଆମମାନେ 1/7 ଜାନୁଆରୀ, ଗତ ମାସ ଜାନୁଆରୀ ତାରିଖରେ ଗୋଟେ ଦେଇଥିଲୁ ଆମେ ଚିଠି, ଆଉ ବ୍ଲକରୁ ସିଲେକ୍ସନ୍ କରିକି ବ୍ଲକକୁ ପଚାରିଥିଲୁ କି ଦେଇଛନ୍ତି କି ନାହିଁ ବୋଲିକି। କିନ୍ତୁ ଧାନ କିଣାଟା ସରିଗଲା ବୋଲିକି କହିକି ସେମାନେ ଆଉ ଏବେ କ'ଣ ତାପରେ ଦେଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ଏବେ ଗୋଟେ ଚିଠି କରିଛନ୍ତି, ଆଉ 30 ତାରିଖ ସୁଦ୍ଧା ଗୋଟେ ଦେବା ପାଇଁ, ତାରିଖ ଭିତରେ ଗୋଟେ ସିଲେକ୍ସନ୍ କରିକି ଦେବେ। ପ୍ରଥମ ତ ଗୋଟେ SHG ପାଇଁ ଦେଇଥିଲେ, ଏବେ ଆଉ ଗୋଟେ SHG ପାଇଁ ଦେଇଛନ୍ତି। ତାକୁ ସେଇଟା ଆକ୍ଚୁଆଲି RMC ଅଣ୍ଡରରେ ରହିବ, ସେମାନେ ହିଁ। ଆମେ ତ ଟେକ୍ନିକାଲ ଲୋକ ନୁହଁ, କରିଛନ୍ତି କି ନାହିଁ ଖବର ଦେଇନାହାନ୍ତି ସେଟା, କିନ୍ତୁ ବ୍ଲକରୁ ପଚାରିଥିଲେ, ସେଟା ଦେଇନାହାନ୍ତି।
ଆମ ଜିଲ୍ଲାକୁ ଦୁଇଟା ଆଡ଼ଭାନ୍ସ ପେଡ଼ି କ୍ଲିନର ଆସିଛି ଗତ ବର୍ଷ ମଣ୍ଡି ସମୟରେ। ଆଉ ସେଇଟା ଆମେ ଦୁଇ ଜଣ SHG ଗ୍ରୁପକୁ ଦେବୁ। ସେଇଟା ଚାଷୀ ସେଇଥିରେ ଧାନଟାକୁ ଭଲ ସଫା କରିପାରିବେ, ମାଟି, ଗୋଡ଼ି, ବାଲି, ଧୂଳି ସବୁ ଅଲଗା ହେଇଯିବ। ତେଣୁ ଆମେ ଅନୁରୋଧ କରିବୁ ସମସ୍ତେ ସେ ଭଲ ସଫା କରିକି ଧାନ ଆଣିକି ଆମକୁ ମଣ୍ଡିରେ ଦେଲେ ଉଚିତ ମୂଲ୍ୟ ପାଇପାରିବେ, ଯାହାଦ୍ୱାରା କି କିଛି ଅସୁବିଧା ହେବନି।
ଏ ଯେଉଁ ମେସିନ୍ ଗୁଡ଼ିକ ଅଛି, ପ୍ରାୟ ମୂଲ୍ୟ କେତେ ହେବ ଆଉ?
ଆଡ଼ଭାନ୍ସ କହିବାର ତାର କାରଣ ହେଲା ଯେ ଏଇଟା ହେଉଛି ମୋବାଇଲ ପେଡ଼ି କ୍ଲିନର, ତାକୁ ପୁରା ସଫା କରିଦେବ, ଧୂଳି, ଗୋଡ଼ି, ବାଲି ସବୁ ସଫା କରିବ। ଆଉ ସେଇଥିପାଇଁ ଆଡ଼ଭାନ୍ସ ଟେକ୍ନୋଲୋଜି ସେ କରିକି କରୁଛନ୍ତି, ଯେଉଁଟାକି ଆମର ଭଲ ଜେନେରେଟର ଗୋଟେ ସେଥିରେ ଲାଗିଛି।
ଆର ଆପ୍ରୋକ୍ସିମେଟ୍ ମୂଲ୍ୟ କେତେ ହେବ ଗୋଟେ ଗୋଟେ ମେସିନ୍?
ଇଏ 27 ଲକ୍ଷ, 27 ଲକ୍ଷ ପ୍ରାୟ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।